ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 April 2020 ଏବଂ ଆଜିର ଡେଟ୍ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରି ସେଥିରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ। ତାପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଟା ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 26 April 2020ର important current affairs question. Question number 1. When is the World Malaria Day observed every year? ବିଶ୍ୱ ମ୍ୟାଲେରିଆ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 25 ଏପ୍ରିଲ। ବିଶ୍ୱ ମ୍ୟାଲେରିଆ ଦିବସ ପ୍ରତ୍ୟେକ ବର୍ଷ 25 ଏପ୍ରିଲରେ ପାଳନ କରାଯାଇଥାଏ। ତେବେ ଏହି ମ୍ୟାଲେରିଆ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମ୍ୟାଲେରିଆକୁ ନିୟନ୍ତ୍ରଣ କରିବା ସହିତ ସମ୍ପୂର୍ଣ୍ଣ ରୂପରେ ମୂଳୋତ୍ପାଟନ କରିବା ପାଇଁ ବୈଶ୍ୱିକ ପ୍ରୟାସ ବିଷୟରେ ଜାଗୃତା ବଢ଼ାଇବା ପାଇଁ ପ୍ରତ୍ୟେକ ବର୍ଷ 25 ଏପ୍ରିଲକୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଇଥାଏ। ତେବେ କ୍ୱେଶ୍ଚିନ୍ ଆସିପାରେ, ମ୍ୟାଲେରିଆ ଦିବସ ପ୍ରଥମେ କେବେ ଏବଂ କେଉଁଠାରେ ପାଳନ କରିବା ଆରମ୍ଭ ହୋଇଥିଲା? ତ ଆଫ୍ରିକାନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା 2001 ମସିହାରୁ ଏହି ଦିବସ ପାଳନ କରାଯାଇ ଆସୁଥିଲା, କିନ୍ତୁ ସାରା ବିଶ୍ୱରେ ବା ସାରା ଦୁନିଆରେ ଯେଉଁଠାରେ ମ୍ୟାଲେରିଆର ଉପସ୍ଥିତି ରହିଛି, ସେଠାରେ ଏହା 2008 ମସିହାରୁ ପାଳନ କରାଯିବା ଆରମ୍ଭ ହୋଇଥିଲା। ସମଗ୍ର ଦୁନିଆରେ 100ରୁ ଅଧିକ ଦେଶରେ ମ୍ୟାଲେରିଆର ଉପସ୍ଥିତି ରହିଛି ଏବଂ ପ୍ରାୟତଃ ଗୋଟିଏ ବର୍ଷରେ ପାଖାପାଖି 9 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ମୃତ୍ୟୁବରଣ କରୁଛନ୍ତି। ତେବେ ଏବେ ଆସନ୍ତୁ ଆମେ ନଜର ପକାଇ ନେବା ଏପ୍ରିଲ ମାସରେ ଏପର୍ଯ୍ୟନ୍ତ ଆମେ କେଉଁ କେଉଁ ଦିବସ ପାଳନ କରି ଆସିଲେଣି। ଯେମିତିକି 1 ଏପ୍ରିଲ ଆମେ ପାଳନ କରିଥିଲେ ଓଡ଼ିଶା ଫାଉଣ୍ଡେସନ୍ ଡେ। ଦେନ୍ 4 ଏପ୍ରିଲ ଆମେ ପାଳନ କଲେ International Day of Mine Awareness, ଯେଉଁଥିରେ କି ଲ୍ୟାଣ୍ଡ ମାଇନ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରାଯାଇଥାଏ ଏହି ଦିବସରେ। ଦେନ୍ 5 ଏପ୍ରିଲ ଆମେ ପାଳନ କଲେ National Maritime Day. Then 7 ଏପ୍ରିଲରେ ପାଳନ କଲେ ୱାର୍ଲଡ ହେଲ୍ଥ ଡେ। 8 ଏପ୍ରିଲରେ ହନୁମାନ ଜୟନ୍ତୀ। ଦେନ୍ ଆପଣଙ୍କର 10th April ଆସୁଛି। 10th April ଆମେ ପାଳନ କଲେ ୱାର୍ଲଡ ହୋମିଓପାଥି ଡେ। ସେଇ 10th April ଆମେ ପାଳନ କଲେ ଗୁଡ୍ ଫ୍ରାଇଡେ। ଦେନ୍ ସେଇ 10th April ଆମେ ପାଳନ କରୁଛେ ସିବ୍ଲିଙ୍ଗସ୍ ଡେ। ଆଣ୍ଡ 11th April ଆମେ ପାଳନ କଲେ National Safe Motherhood Day. 12th ଏପ୍ରିଲରେ ପାଳନ କଲେ ଇଷ୍ଟର ଫେଷ୍ଟିଭାଲ। ଇଷ୍ଟର ଫେଷ୍ଟିଭାଲ ଆପଣଙ୍କ ରିଲେଟେଡ୍ ହେଉଛି ଗୁଡ୍ ଫ୍ରାଇଡେ ସହିତ। ଦେନ୍ ଆପଣଙ୍କ 13th April ଆମେ ପାଳନ କଲେ ଜାଲିଆନାୱାଲାବାଗ ମାସାକର, ଯେଉଁଟାକି ଆପଣଙ୍କର ଆନିଭର୍ସରୀ ଥିଲା ତାର, ସେଇଟା ଆମେ ପାଳନ କଲେ 101 ଆନିଭର୍ସରୀ। ଦେନ୍ 14th April ଆମେ ପାଳନ କଲେ ବି.ଆର୍. ଆମ୍ବେଦକର ରିମେମ୍ବ୍ରାନ୍ସ ଡେ। ତାପରେ ଆସିଲା ଆପଣଙ୍କର 17th April. 17th ଏପ୍ରିଲରେ ଆମେ ପାଳନ କଲେ ୱାର୍ଲଡ ହିମୋଫିଲିଆ ଡେ। ଦେନ୍ 18th April ଆମେ ପାଳନ କଲେ ୱାର୍ଲଡ ହେରିଟେଜ୍ ଡେ, ବିଶ୍ୱ ଐତିହ୍ୟ ଦିବସ। ଦେନ୍ ଆପଣଙ୍କର 21 ଏପ୍ରିଲ ଆମେ ପାଳନ କଲେ National Civil Service Day. 22nd April ପାଳନ କଲେ World Earth Day. Then 23rd April ଆମେ ପାଳନ କଲେ World Book and Copyright Day. Then 24th ଏପ୍ରିଲରେ ଆମେ ପାଳନ କଲେ National Panchayati Raj Day. Then 24th April ଆଉ ଗୋଟେ ଦିବସ ଆମେ ପାଳନ କଲେ ସଚିନ ତେନ୍ଦୁଲକର୍ସ ବର୍ଥଡେ। ଦେନ୍ 25th April ଆମେ ପାଳନ କରୁଛେ World Malaria Day. Number 2. Which of the following countries has named its first Mars exploration mission to be launched later in 2020 as Tianwen 1? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ନିଜର ପ୍ରଥମ ମଙ୍ଗଳ ଅନ୍ୱେଷଣ ମିଶନକୁ ତିଆନୱେନ୍ 1 ନାମ ଦେଲା, ଯାହାକୁ କି ସେ 2020 ଶେଷ ସୁଦ୍ଧା ଲଞ୍ଚ କରିବ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ବି, ଚାଇନା। ଚାଇନା ନିଜର ପ୍ରଥମ ମଙ୍ଗଳ ଅନ୍ୱେଷଣ ମିଶନକୁ ତିଆନୱେନ୍ 1 ନାମ ଦେଲା, ଯାହାକୁ ସେ 2020 ଶେଷ ସୁଦ୍ଧା ଲଞ୍ଚ କରିବ। ଭାରତ, ଆମେରିକା, ରୁଷ ଏବଂ ୟୁରୋପିଆନ୍ ୟୁନିୟନ ପରେ ଲାଲ ଗ୍ରହ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚୀନର ମଙ୍ଗଳ ମିଶନର ଗୋଟିଏ ମିଶନର ଅନ୍ତର୍ଗତ ସେ ପରିକ୍ରମା, ଲ୍ୟାଣ୍ଡିଂ ଏବଂ ଘୂର୍ଣ୍ଣନକୁ ମଧ୍ୟ ସାମିଲ କରିଛି। ମାନେ ମଙ୍ଗଳ ଗ୍ରହକୁ ଯେଉଁମାନେ ବି ମିଶନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଆଶା ନେଇକି, ଯେମିତିକି ପରିକ୍ରମା ହେଉ କିମ୍ବା ଲ୍ୟାଣ୍ଡିଂ ହେଉ କିମ୍ବା ଘୂର୍ଣ୍ଣନକୁ ନେଇକି ବିଭିନ୍ନ ପ୍ରକାର ମିଶନ କରୁଛନ୍ତି, କିନ୍ତୁ ଏ ଗୋଟିଏ ମିଶନରେ ସେ ତିନିଟା ଜିନିଷ ରଖିଛି। ତେବେ ଯେଉଁ ମିଶନଟି ରହିବ ତିଆନୱେନ୍ 1, ଏଇ ତିଆନୱେନ୍ର ଅର୍ଥ ହେଉଛି ହେଭେନଲି କ୍ୱେଶ୍ଚନ୍ସ ଅଥବା କ୍ୱେଶ୍ଚନ୍ସ ଟୁ ହେଭେନ୍, ଯିଏକି ଚୀନର ଜଣାଶୁଣା କବି କ୍ୱ ୱାନ୍ଙ୍କ ଦ୍ୱାରା ଲେଖାଯାଇଥିବା ଏକ କବିତା ଅଟେ। ଚୀନ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଚୀନର ବର୍ତ୍ତମାନ ଅଲ୍ ଟାଇମ୍ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ ଏବଂ ଚୀନର ରାଜଧାନୀ ହେଉଛି ବେଜିଂ। ଚୀନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଚିନି ୟୁଆନ୍। Question number 3. Who has been appointed as the Chairman and Managing Director of Housing and Urban Development Corporation, HUDCO, in April 2020? April 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଆବାସ ଏବଂ ସହରୀ ବିକାଶ ନିଗମ ହୁଡକୋର ଅଧ୍ୟକ୍ଷ ଏବଂ ମ୍ୟାନେଜିଂ ଡିରେକ୍ଟର, ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଥର୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଶିବ ଦାସ ମୀନା। ଶିବ ଦାସ ମୀନାଙ୍କୁ ଆବାସ ଏବଂ ସହରୀ ବିକାଶ ନିଗମ HUDCO, ହୁଡକୋର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ଶିବଦାସ ମୀନାଙ୍କୁ ତତ୍କାଳ ପ୍ରଭାବରେ, ମାନେ ଇମିଡ଼ିଏଟ୍ ଇଫେକ୍ଟରେ 6 ମାସର ଅବଧି ପାଇଁ ନିଯୁକ୍ତ କରାଗଲା। ଶିବଦାସ ମୀନା ବର୍ତ୍ତମାନ ଆବାସ ଏବଂ ସହରୀ ବିକାଶ ମନ୍ତ୍ରାଳୟର ଅତିରିକ୍ତ ସଚିବ ପଦରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଏହା ସହିତ ତାଙ୍କୁ CMD, Chairman and Managing Director of HUDCO ଭାବରେ ମଧ୍ୟ ଅତିରିକ୍ତ କାର୍ଯ୍ୟଭାର ସମ୍ଭାଳିବାକୁ ପଡ଼ିବ। Question number 4. With which of the following has Vodafone Idea launched Recharge Saathi program, which helps individuals and small businesses to earn an additional income? Vodafone Idea ନିମ୍ନଲିଖିତମାନଙ୍କରୁ କାହା ସହିତ ମିଶିକି ରିଚାର୍ଜ ସାଥୀ ନାମକ କାର୍ଯ୍ୟକ୍ରମ ଆରମ୍ଭ କଲା, ଯିଏକି ବ୍ୟକ୍ତି ଏବଂ ଛୋଟ ବ୍ୟବସାୟୀମାନଙ୍କୁ ଅତିରିକ୍ତ ଆୟ ଅର୍ଜିତ କରିବାରେ ସାହାଯ୍ୟ କରିବ? ଦେଖନ୍ତୁ, ଏହି କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପେଟିଏମ୍। ଭୋଡାଫୋନ୍ ଆଇଡିଆ ଏବଂ ପେଟିଏମ୍ ରିଚାର୍ଜ ସାଥୀ ନାମକ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯିଏକି ବ୍ୟକ୍ତି ଏବଂ ଛୋଟ ବ୍ୟବସାୟୀମାନଙ୍କୁ ଅତିରିକ୍ତ ଆୟ ଅର୍ଜିତ କରିବାରେ ସାହାଯ୍ୟ କରିବ। ତେବେ ଏହି କାର୍ଯ୍ୟକ୍ରମ କୌଣସି ବି ପେଟିଏମ୍ ଗ୍ରାହକମାନଙ୍କୁ ଏକ ପଞ୍ଜୀକରଣ ପରେ, ଗୋଟିଏ ଥର ରେଜିଷ୍ଟ୍ରେସନ କଲା ପରେ ପେଟିଏମ୍ ଆପ୍ଲିକେସନରେ ଭୋଡାଫୋନ୍ ଏବଂ ଆଇଡିଆର ରିଚାର୍ଜ ବିକ୍ରି କରିବା ପାଇଁ ସକ୍ଷମ କରିବ। Number 5. In April 2020, government has declared the banking industry as a public for how many months under the provisions of the Industrial Dispute Act? ସରକାର ଔଦ୍ୟୋଗିକ ବିବାଦ ଅଧିନିୟମ ଅନ୍ତର୍ଗତ ବ୍ୟାଙ୍କିଂ ଉଦ୍ୟୋଗକୁ କେତେ ମାସ ପର୍ଯ୍ୟନ୍ତ ବା କେତେ ମାସ ପାଇଁ ସାର୍ବଜନିକ ଉପଯୋଗିତା ସେବା ଘୋଷିତ କଲେ, ମାନେ ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଭାବରେ ଘୋଷିତ କଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 6 ମାସ ପାଇଁ। ସରକାର ଔଦ୍ୟୋଗିକ ବିବାଦ ଅଧିନିୟମ ଅନ୍ତର୍ଗତ ବା ତାର ପ୍ରାବଧାନ ଅନ୍ତର୍ଗତ ବ୍ୟାଙ୍କିଂ ଉଦ୍ୟୋଗକୁ 21 ଅକ୍ଟୋବର 2020 ପର୍ଯ୍ୟନ୍ତ 6 ମାସର ସମୟସୀମା ପାଇଁ ସାର୍ବଜନିକ ଉପଯୋଗିତା ସେବା ଭାବରେ ଘୋଷିତ କଲେ। ତେବେ ବ୍ୟାଙ୍କିଂ ସେବାକୁ ଏହି ଅଧିନିୟମ ଅଣ୍ଡରକୁ ଆଣିବାର କାରଣ ହେଉଛି କ'ଣ ନା, ଏହି ଅଧିନିୟମ ଅଣ୍ଡରରେ ଆସିବା ଦ୍ୱାରା ବ୍ୟାଙ୍କିଂ ସେବା ବର୍ତ୍ତମାନ ସେମାନେ ଏହି 6 ମାସ ମଧ୍ୟରେ କୌଣସି ପ୍ରକାର ଷ୍ଟ୍ରାଇକ୍ କରିପାରିବେ ନାହିଁ ବ୍ୟାଙ୍କର କୌଣସି କର୍ମଚାରୀମାନେ। ଏହା ଆପଣଙ୍କର 21 ଏପ୍ରିଲ ଠାରୁ ଆରମ୍ଭ ହୋଇକି ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ବ୍ୟାଙ୍କର କୌଣସି ପ୍ରକାର ଅଧିକାରୀମାନେ ଏଥିରେ ବର୍ତ୍ତମାନ ଷ୍ଟ୍ରାଇକ୍ କରିପାରିବେ ନାହିଁ କିମ୍ବା କୌଣସି ଷ୍ଟ୍ରାଇକ୍ ପାଇଁ ସେମାନେ ବ୍ୟାଙ୍କ ବନ୍ଦ କରିପାରିବେ ନାହିଁ। Question number 6. Human trials of a vaccine developed by which of the following universities against the novel coronavirus began in the United Kingdom in April 2020? United କିଙ୍ଗଡମ୍ରେ 23 April 2020ରେ ନିମ୍ନଲିଖିତମାନଙ୍କର କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ନୂଆ କରୋନା ଭାଇରସର ବିରୁଦ୍ଧରେ ବିକଶିତ କରାଯାଇଥିବା ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅକ୍ସଫୋର୍ଡ ୟୁନିଭର୍ସିଟି। ୟୁନାଇଟେଡ୍ କିଙ୍ଗଡମ୍ରେ 23 ଏପ୍ରିଲ 2020ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ନୂଆ କରୋନା ଭାଇରସ୍ ବା କୋଭିଡ-19ର ବିରୁଦ୍ଧରେ ବିକଶିତ କରାଯାଇଥିବା ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହେଲା। ତେବେ ୟୁନାଇଟେଡ୍ କିଙ୍ଗଡମ୍ରେ ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଏହି ଭ୍ୟାକ୍ସିନ୍କୁ ବିକଶିତ କରାଯାଇଛି, ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ଭ୍ୟାକ୍ସିନ୍ର ସଫଳତା ପ୍ରାୟତଃ 80% ରହିବାର ଚାନ୍ସେସ୍ ରହିଛି। ଏଥିପାଇଁ ୟୁନାଇଟେଡ୍ କିଙ୍ଗଡମ୍ର ସରକାର କରୋନା ଭାଇରସ୍ ଭ୍ୟାକ୍ସିନ୍ର ପରୀକ୍ଷଣ କାର୍ଯ୍ୟକ୍ରମର ସମର୍ଥନ କରିବା ପାଇଁ 20 ମିଲିୟନ ପାଉଣ୍ଡ ଦେଇଛନ୍ତି। ତେବେ ଏହି ଭ୍ୟାକ୍ସିନ୍ଟି ଯେଉଁ ବିକଶିତ କରାଯାଇଛି, ମୁଖ୍ୟତଃ ଗୋଟିଏ ସିମ୍ପାଜି, ଗୋଟେ ସୁସ୍ଥ ସିମ୍ପାଜି ଠାରୁ ତାର ଆଣ୍ଟିଭାଇରସରୁ ଏହା ତିଆରି କରାଯାଇଅଛି। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ତ ପ୍ରେସିଡେଣ୍ଟ ନାହାନ୍ତି, ତାଙ୍କର ମୋନାର୍କ ଅଛନ୍ତି ଏଲିଜାବେଥ ଟୁ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍, ଯିଏକି କୋଭିଡ-19 ଦ୍ୱାରା ମଧ୍ୟ ପୀଡ଼ିତ ହୋଇଥିଲେ ଏବଂ ସେ ଏବେ ରିସେଣ୍ଟଲି ରିକଭର କରିଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି pound sterling. Question number 7. Coal India Limited will produce how many million tons of coal in financial year 2022-21? Coal India Limited ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ, ମାନେ 2020-21 ଆର୍ଥିକ ବର୍ଷରେ କେତେ ମିଲିୟନ ଟନ୍ କୋଇଲାର ଉତ୍ପାଦନ କରିବ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, 710 million ton. Coal India Limited ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷରେ, 2020-21 ଆର୍ଥିକ ବର୍ଷରେ 710 ମିଲିୟନ ଟନ୍ର କୋଇଲାର ଉତ୍ପାଦନ କରିବ। ତେବେ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷରେ ବା ଫାଇନାନ୍ସିଆଲ ଇୟର ପାଇଁ କମ୍ପାନୀର କୋଇଲା ଉତ୍ପାଦନର ଲକ୍ଷ୍ୟ ମଧ୍ୟ 710 ମିଲିୟନ ଟନ୍ ରହିବ। ଏହାର ଘୋଷଣା କୋଇଲା ଏବଂ ଖଣିଜ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଲେ। Question number 8. When is the International Delegates Day observed? ଅନ୍ତରାଷ୍ଟ୍ରୀୟ ପ୍ରତିନିଧି ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 25 ଏପ୍ରିଲ। ଅନ୍ତରାଷ୍ଟ୍ରୀୟ ପ୍ରତିନିଧି ଦିବସ ପ୍ରତ୍ୟେକ ବର୍ଷ 25 ଏପ୍ରିଲକୁ ପାଳନ କରାଯାଇଥାଏ। ତେବେ ଅନ୍ତରାଷ୍ଟ୍ରୀୟ ପ୍ରତିନିଧି ଦିବସ ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ରାଜ୍ୟମାନଙ୍କ ପ୍ରତିନିଧି ଏବଂ ପ୍ରତିନିଧିମାନଙ୍କର ଭୂମିକା ବିଷୟରେ ଜାଗୃତତା ବଢ଼ାଇବା ପାଇଁ ପାଳନ କରାଯାଇଥାଏ। ଏହା ସହିତ ଏହି ଦିବସ ସାନ୍ ଫ୍ରାନ୍ସିସ୍କୋ ସମ୍ମେଳନର ପ୍ରଥମ ଦିନର ବାର୍ଷିକ ଦିବସ ବା ଆନିଭର୍ସରୀର ପ୍ରତୀକ ଅଟେ। Question number 9. In April 2020, by which of the following has an e-office application, e-Karyalaya, been launched for usage to prevent coronavirus infection? Corona virus ସଂକ୍ରମଣକୁ ରୋକିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ବା କିଏ ଏକ ଇ ଅଫିସ୍ ଆପ୍ଲିକେସନ୍ ଆରମ୍ଭ କଲେ, ଯିଏକି ଭୌତିକ ସ୍ପର୍ଶ ବା ଫିଜିକାଲ ଟଚ୍ ବିନା ଫାଇଲ୍ ଏବଂ ଦସ୍ତାବିଜ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାରେ ସକ୍ଷମ କରିବ?
ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, CISF। Corona ଭାଇରସର ସଂକ୍ରମଣକୁ ରୋକିବା ପାଇଁ CISF ଏକ ଇ ଅଫିସ୍ ଆପ୍ଲିକେସନ୍ ଆରମ୍ଭ କଲେ, ଯିଏକି ଭୌତିକ ସ୍ପର୍ଶ ବା ଫିଜିକାଲ ସମ୍ପର୍କ ବ୍ୟତୀତ ବା ଫିଜିକାଲ ସମ୍ପର୍କ ବିନା ଫାଇଲ୍ ଏବଂ ଦସ୍ତାବିଜ ଗୁଡ଼ିକୁ ପ୍ରଚଳନ କରିବାରେ ସକ୍ଷମ କରିବ। ଏହି ଇ କାର୍ଯ୍ୟାଳୟ, ଇଲେକ୍ଟ୍ରୋନିକ୍ କାର୍ଯ୍ୟାଳୟ ନାମକ ଆପ୍ଲିକେସନକୁ ସେନାର ଇନ୍ ହାଉସ୍ ଟେକ୍ନିକ୍ ଟିମ୍ ଦ୍ୱାରା ଡିଜାଇନ୍ କରାଯାଇଅଛି। ଏହି ଆପ୍ଲିକେସନକୁ ଡାଟାର ସୁରକ୍ଷା ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ CISF କ୍ଲାଉଡ୍ରେ ରଖାଯାଇଅଛି। CISFର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏହା ପ୍ରତିଷ୍ଠା ହେଇଥିଲା 10th March 1969ରେ। CISFର ବର୍ତ୍ତମାନ ମୁଖ୍ୟ ଯିଏ ଅଛନ୍ତି ମିନିଷ୍ଟର ଭାବରେ, ସେ ହେଉଛନ୍ତି ଅମିତ ଶାହ, ଯିଏକି ୟୁନିୟନ ହୋମ୍ ମିନିଷ୍ଟର ଅଟନ୍ତି। CISFର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଏବଂ ବର୍ତ୍ତମାନ ଏଜେନ୍ସି ଏକ୍ଜିକ୍ୟୁଟିଭ୍, ଯିଏକି CISFର ଏକ୍ଜିକ୍ୟୁଟିଭ୍ ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ସେ ହେଉଛନ୍ତି ରାଜେଶ ରଞ୍ଜନ, ଯିଏକି ଜଣେ IPS officer ଅଟନ୍ତି। ସେ ବର୍ତ୍ତମାନ CISFର ଡିରେକ୍ଟର ଜେନେରାଲ ଅଛନ୍ତି। Now question number 10. Basanta Das passed away in April 2020. He was related to which of the following field? Basanta Das April 2020ରେ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏହି କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପଲିଟିକ୍ସ। ଓଡ଼ିଶାର ପୂର୍ବତନ ରାଜ୍ୟସଭା ସଦସ୍ୟ ବସନ୍ତ ଦାସଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ବସନ୍ତ ଦାସ 1990ରୁ 1996 ପର୍ଯ୍ୟନ୍ତ ଜନତା ଦଳର ପ୍ରତିନିଧି ଭାବେ ରାଜ୍ୟସଭାର ସଦସ୍ୟ ଥିଲେ। ସେ 1985ରୁ 1990 ପର୍ଯ୍ୟନ୍ତ ଭବାନୀପାଟଣା ନଗରପାଳିକାର ଅଧ୍ୟକ୍ଷ ମଧ୍ୟ ଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବା ପୁରସ୍କାର ବିଷୟରେ କିଛି ନା କିଛି ଗୋଟେ ଲାଇନ୍ ଲେଖିବା ପାଇଁ। ତ ସଠିକ୍ ଆନ୍ସର ପ୍ରାୟତଃ ପିଲା ବହୁତ ଲେଖିଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବା award is an award given by Sangeet Natak Akademi. ସଙ୍ଗୀତ ନାଟକ ଏକାଡେମୀ ଯିଏକି ଭାରତର National Academy of Music, Dance and Drama ଅଟେ। ତେବେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପ୍ରଥମେ 1952ରେ ଦିଆଯାଇଥିଲା। ଦେନ୍ ଲାଷ୍ଟ ଆୱାର୍ଡ଼ ଆପଣଙ୍କୁ 2018ରେ ପ୍ରଦାନ କରାଯାଇଥିଲା। ଏହି ଆୱାର୍ଡ଼ ମୁଖ୍ୟତଃ କ'ଣ ପାଇଁ ଦିଆଯାଇଥାଏ ନା ପରଫର୍ମିଂ ଆର୍ଟସ୍ ଇନ୍ ଇଣ୍ଡିଆ, ଆର୍ଟର ଯେଉଁ ପରଫର୍ମିଂ ଆର୍ଟସ୍ ରହିଛି, ସେଥିପାଇଁ ଏହା ଦିଆଯାଇଥାଏ। ଏହି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ରେ କ'ଣ କରାଯାଇଥାଏ ନା ଯେଉଁ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା, ପ୍ରଥମେ 50,000 ଟଙ୍କା ଦିଆଯାଉଥିଲା, କିନ୍ତୁ 2009 ମସିହାରେ 1 ଲକ୍ଷ ଟଙ୍କା ଲେଖା କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ। ତା ସହିତ ଗୋଟିଏ ସଲ୍ ଦିଆଯାଇଥାଏ, ମାନେ ଯେଉଁ ସାଲ୍ ଆପଣ ୟୁଜ୍ କରିଥାନ୍ତି ଦିଆଯାଇଥାଏ। ତା ସହିତ ଗୋଟେ ସିଟେସନ୍ ମଧ୍ୟ ଦିଆଯାଇଥାଏ। ଏଥିରେ କ'ଣ ଦିଆଯାଉଛି ନା 1 lakh cash prize, then citation and ଗୋଟେ ଆପଣଙ୍କୁ ସାଲ୍, ତା ସହିତ ତାମ୍ର ପାତ୍ର ଗୋଟେ ଦିଆଯାଇଥାଏ। ଦେଖନ୍ତୁ ଆଜି ପାଇଁ question. Question for you: Which nation has already declared that it will donate additional 30 million US dollar to WHO, World Health Organization, to help fight coronavirus pandemic? Corona virus ମହାମାରୀ ସହିତ ଲଢ଼ିବା ପାଇଁ କେଉଁ ଦେଶ ଆଡ଼ିସନାଲ୍ ଅତିରିକ୍ତ 30 million US dollar WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେବା ପାଇଁ ଘୋଷଣା କଲା? ଏହା ପୂର୍ବରୁ ସେ 20 ମିଲିୟନ US dollar ମଧ୍ୟ ପ୍ରଦାନ କରିସାରିଛି କରୋନା ଭାଇରସ୍ ମହାମାରୀ ସହିତ ଲଢ଼ିବା ପାଇଁ WHOକୁ। ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଏଇ କ୍ୱେଶ୍ଚନ୍ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ସିଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ସମସ୍ତ PDF ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ, ତେବେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆର୍ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.